କେ ମନ୍ଥନ ନାଇଁ କଲେ ଆଜ୍ଞା ଘୃତ ବାହାରି ନାଇଁ ପାରେ।
ଆଚ୍ଛା। ନାଇଁ ପାରେ।
ସେନ୍ତା ଆପଣ କେତେ କେତେ ଲୋକମାନେ ବାପା ମାନେ କହେସନ୍ ଯେ ଭାଗବତରେ ରାଧାର ନାଁ ନେଇ ନ ବୋଲସନ୍।
ଆଚ୍ଛା।
ଅଛେ, କେନ ଅଛି ଜାନମା?
କେନ ଅଛି?
ଆରେ ଗୁରସ ଭିତରେ ଘି ଯେନ୍ତା, ରାସ ଭିତରେ
ତେ।
ଆତ୍ମାର ଭିତରେ ପରମାତ୍ମା
ମା।
ରହିଛନ୍ ହେଇ ମେ।
ମେଲ।
ହଜାର ହଜାର ବୈଠା ଜଲସି,
ଜଲସି।
ଆରେ ଜୁଏ ତ ଆଏ ଏ ସବୁ ଘଟେ ବିଜେ ହୋଇ ଜଲୁଛନ୍।
ଏ। ଜଲୁଛ।
ବ୍ରହ୍ମ ମହିମା ଅଲେ।
ଅଲେଖ।
ଦେଖୁন ଆଜ୍ଞା, ଦିଆର ମୁହେଁ ଅଠା ଥିସି, ଗୁରସ ଭିତରେ ଘୃତ ଲୁଚି କରି ଥିସି, ଫୁଲର ଭିତରେ ମହକ ଲୁଚି କରି ଥିସି। ହେନ୍ତା ଭାଗବତ ବହି ଲେଖାର ଭିତରେ ରାଧା ନା ଲୁଚି କରି ଅଛେ ବୋଇଲେ ସେ ରାଧା କିଏ?
ଆଚ୍ଛା। କିଏ?
ଏକମତ ଜାନମା।
ହଁ, ଜାନମା।
ଶ୍ରୀମଦ୍ ଭାଗବତ ମହାପୁରାଣ।
ପୁରାଣ।
ସି ହେଲେ ରାଧା,
ଆଚ୍ଛା।
ରି ହେଲେ କୃଷ୍ଣ।
କୃଷ୍ଣ।
ସି ହେଲେ ଜୀବ, ରି ହେଲେ ପରମ। ସି ହେଲେ ମାତା, ରି ହେଲେ ପିତା।
ପିତା।
ଶ୍ରୀମଦ୍ ଭାଗବତ ମହାପୁରାଣ।
ପୁରାଣ।
ହେନ୍ତା ଭାଗବତ ସତ୍ୟ ଯୁଗରେ
ଆଚ୍ଛା।
ମା ଲକ୍ଷ୍ମୀ ହେଇଥିଲେ, ତ୍ରେତୟା ଯୁଗରେ ସେହି ମା ଲକ୍ଷ୍ମୀ କାଣା ହେଲେ?
କାଣା ହେଲେ?
ସୀତା ହେଲେ।
ହଁ।
ସେହି ମା ସୀତା ତ୍ରେତୟା ଯୁଗରୁ ଆସିଲେ ଦ୍ୱାପର ଯୁଗକେ, ଆର୍ ଦ୍ୱାପର ଯୁଗରେ ସେହି ସୀତା ଆଜ୍ଞା ରାଧା ହେଲେ।
ଆଚ୍ଛା।
ଆର୍ କଲି ଯୁଗରେ ସେହି ରାଧା ଭୀମ ଭୋଇ ହେଲେ। ବୋଲ ଭକ୍ତ
ଭଗବାନ କି ଜୟ ହୋ।
କଲି ଯୁଗେ ଦେଖ ରାଧା ନାମ ସେ ତ ଭୀମ ଅଟନ୍ତି ଯେ ଜାଣ।
ଭୀମ ଅଟନ୍ତି ଯେ ଜାଣ ହେ ସୁଜନେ, ଭୀମ ଅଟନ୍ତି ଯେ ଜାଣ, ଭୀମ ଅଟନ୍ତି ଯେ ଜାଣ ହେ ସୁଜନେ, ଭୀମ ଅଟନ୍ତି ଯେ ଜାଣ।
ସେଥିପାଇଁ ମନ ଭାଗବତରେ ଯେ ନାହିଁ ରାଧା ନାମ ପୁଣ, ନାହିଁ ରାଧା ନାମ
ପୁଣ ହେ ସୁଜନେ,
ନାହିଁ ରାଧା ନାମ
ପୁଣ, ନାହିଁ ରାଧା ନାମ ପୁଣ ହେ ସୁଜନେ,
ନାହିଁ ରାଧା ନାମ
ପୁଣ।
ଯେନ୍ତା କି ଆଜ୍ଞା ଗୁରସ କେ ମନ୍ଥନ କଲେ ଘି ବାହାରସି, ସେନ୍ତା ଭାଗବତ କେ ମନ୍ଥନ କଲେ ରାଧାର ନା ମୂଲେ ମୂଲେ ଥୁଆ ହେଇଛେ ବୋଲୁଛନ୍।
ଆଚ୍ଛା।
ଆର୍ କଲି ଯୁଗରେ ରାଧା ନା ଆର୍ ବିନେ ଲେଖା ହେଇ କାଁ କରି?
କାଁ କରି?
ସେହି ରାଧା କଲି ଯୁଗରେ ଭୀମ ଭୋଇ ହେଲେ।
ଆଚ୍ଛା।
ଆର୍ ଭୀମ ଭୋଇ ହୋଇକି ସ୍ତୁତି ଚିନ୍ତାମଣି ଲେଖିଲେ। ଆର୍ କାଣା ଲେଖିଲେ?
ଆଉ କାଣା ଲେଖିଲେ?
ଭୀମ ଭୋଇ ଭଜନ ମାଲା ଲେଖିଲେ। ଆଉ ଆଜ୍ଞା ଅଲେଖ ଭଜନ ଲେଖିଲେ। ଆଉ କଣ ଲେଖିଲେ ଆଜ୍ଞା?
ଆଉ କଣ ଲେଖିଲେ?
ଅନେକ ପୁରାଣ ଶାସ୍ତ୍ର ଲେଖିଛନ୍ତି ଭୀମ ଭୋଇ। ସେହି ରାଧା ଭୀମ ଭୋଇ ହେଲେ। ବଳ ଭକ୍ତ ବତ୍ସଲ ଭଗବାନ କି
ଜୟ ହୋ।
ସେନ୍ତା ଭାଗବତ ଲେଖିଛନ୍ ସଦା, ତାର ଭିତରୁ ଆମେ ଅର୍ଥ ବନାମା, ବାହାର କର୍ମା। ମୋର ନିବାସ ମାତ୍ର ଥିବ, ବୋଲ, ମୋର ନିବାସ ମାତ୍ର ଥିବ, ଜଲେ ଦ୍ୱାରକା ନାଶ ଯିବ।
ଜଲେ ଦ୍ୱାରକା ନାଶ ଯିବ, ଜଲେ ଦ୍ୱାରକା ନାଶ ଯିବ, ଜଲେ ଦ୍ୱାରକା ନାଶ ଯିବ, ଜଲେ ଦ୍ୱାରକା ନାଶ ଯିବ।
ଲେଖା ହେଇଛି ଭାଗବତ ସଦା ଲେଖିଛନ୍ ଅତି ବଡ଼ି ଜଗନ୍ନାଥ ଦାସ। ହେଲେ ତାର ଅର୍ଥ ବନା ବାହାର କର୍ମା। କାଣା ବାହାର କର୍ମା?
କାଣା ବାହାର କର୍ମା?
ଗୋଟେ କଥା ବୋଇଲେ ତାର ଅର୍ଥ ହେଲା ମୋର ନିବାସ ମାତ୍ର ଥିବ,
ଥିବ,
ଜଲେ ଦ୍ୱାରକା ନାଶ
ଯିବ।
ନିବାସ ବୋଇଲେ କାଣା ବୁଝମା? ଘରେ।
ଆଚ୍ଛା।
ଖାଲି ଆମର ଘର ରହିବା, ବାକି ଘର ଧସକି ଯିବା ହେଟା ନୁହେ। ମୋର ନିବାସ ବେଲେ କାଣା ନେଇ ଆମର ଗାଁ ଅମକା ଲୋକଟେ ଥିଲେ ବୋ, ବଢିଆ ଲୋକଟେ ଥିଲେ ବୋ, ଆର୍ 2-4 ବରଷ ଜିଇଥିତେ ବୋଲେ ମନେ ହେଇଥିତା।
କାଣେ?
ଯାହାର ନାଁ ଗାଇଲେ, ଯାହାର ଯଶ ଗାଇଲେ, ତାର ନିବାସ ବେଲେ ଯୁଗ ଯୁଗ ପର୍ଯ୍ୟନ୍ତ ସେଟା ରହିଥିବା। ତାର ଅର୍ଥ ସେଟା ମୋର ନିବାସ ମାତ୍ର ଥିବ,
ଥିବ।
ଆର ଜଲେ ଦ୍ୱାରକା ନାଶ ଯିବ।
ଓ ଯିବ।
ଥିଲେ ମହାତ୍ମା ଗାନ୍ଧୀ, ଥିଲେ ସୁଭାଷ ବୋଷ, ଜବାହରଲାଲ ନେହେରୁ, ବଡ଼ ବଡ଼ ମହାତ୍ମା ମାନେ ଥିଲେ, ସେମାନେ ଯାଇଛନ୍, କିନ୍ତୁ ତାଙ୍କର ନାଁ ଅମର ହେଇକି ରହିছে।
ଆଚ୍ଛା।
ବଡ଼ ଭକ୍ତ ବତ୍ସଲ
ବତ୍ସଲ ଭଗବାନ କି ଜୟ ହୋ।
ବେଲେ ମୋର ନିବାସ ମାତ୍ର ଥିବ, ଆରେ ଜଲେ ଦ୍ୱାରକା ନାଶ ଯିବ।
ଓ ଯିବ।
ଦ୍ୱାରକା ସହର ଗୋଟେ ମତ ହେଲା ଘର ଦ୍ୱାର ଗାଁ ଗଣା ଘର ଦ୍ୱାର ନାଇଁ ରହେନୁ ଆମର ଲାଗି।
ଆଚ୍ଛା।
ଆମେ ଜୀବ ପରି ପଲେଇ ଗଲେ ଇ ଘର ବି ଆମେ ଦେଖି ନାଇଁ ପାରୁ। ମୋର ନିବାସ ମାତ୍ର ଥିବ, ଜଲେ ଦ୍ୱାରକା ନାଶ ଯିବ। ବୋଲେ ଦ୍ୱାରକା ସହର କେନ୍ଟା?
କେନ୍ଟା?
ଦ୍ୱାରକା ସହର ହେଲା ଶରୀର। ଦିନେ ପ୍ରଳୟ ହେଇଯିବା, ନଥିବ ଚନ୍ଦ୍ର ସୂର୍ଯ୍ୟ, ନଥିବ ତାରାଗଣ, ନଥିବ ସପତ ସାଗର, ନଥିବ ଯେ ପବନ, ନଥିବ ଆକାଶ ଯେ, ନଥିବ ବରୁଣ କୁବେର। ହେ ମହୀଧର, ଏମନ୍ତ ସମୟେ ପୁର, ଏମନ୍ତ ସମୟେ ମୋ ପୁର କ୍ଷମା କର।
ଭଗବାନ କି ଜୟ ହୋ।
ଜୀବ ଗଲା ବେଲେ ସମୟରେ କିଏ କିଏ ନେଇଥନ୍?
କିଏ କିଏ ନଥା?
ନଥିବ ଚନ୍ଦ୍ର ସୂର୍ଯ୍ୟ, ନଥିବ ତାରାଗଣ,
ଗଣ,
ନଥିବ ଟି ମହୀଧର।
ଧର।
ଯେତେବେଲେ ଆମର ପବନଟା ପଲେଇ ଆସି ବେଲେ ଜଣେ ଲୋକର ପବନଟା ଯେତେବେଲେ ପଲେଇ ଯିବା, ଚନ୍ଦ୍ର ସୂର୍ଯ୍ୟ ବେଲେ କାଣା?
ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା।
ଚନ୍ଦ୍ର ସୂର୍ଯ୍ୟ ବେଲେ କାଣା? ଆଖି ଦୁଇଟା ମହି ମହି ପଲେଇ ମହି ମହି ହେଇଯିବା। ତାପରେ ପରେ କାଣା ହେବା?
କାଣା ହେବା?
ପବନ ଆମର ନାସାରେ ନେଇଯାଏ ବୋଇଲେ।
ଆଚ୍ଛା।
ତାପରେ ପରେ କାଣା ହେବା?
କାଣା ହେବା?
ନଥିବ ଚନ୍ଦ୍ର ସୂର୍ଯ୍ୟ, ନଥିବ ପବନ, ନଥିବ ଯେ ଆକାଶ ବରୁଣ କୁବେର। ଏ ଶରୀର ଭିତରେ ସବୁ ଦେବତା ଅଛନ୍।
ଆଚ୍ଛା। ଆଚ୍ଛା।
ଯେତେବେଳେ ଜୀବ ପଲେଇ ଯିବା, କେନକେ ଯିବା?
ହଁ ହଁ।
ଯଦି ଭଲ କର୍ମ କରିଛେ ମଣିଷ ଆଜ୍ଞା, ଉଚ୍ଚ ଜାଗା ପାଇବା।
କେନକେ ଯିବା? ଆଚ୍ଛା। ହଁ ହଁ।
ଆଜ୍ଞା, ନୀଚ କର୍ମ କରୁଛେ ଆଜ୍ଞା, ନୀଚ ଗତି ଲାଭ କରବା।
ଆଚ୍ଛା। ହଁ ହଁ।
ଅଧ ଆର୍ ଉର୍ଦ୍ଧ୍ୱ ଦୁଇଟା ଅଛେ।
ଆଚ୍ଛା।
ଛୋଟ କର୍ମ କଲେ ଅଧ ଗତିରେ ଯିବା, ଆର୍ ଉଚ୍ଚ କର୍ମ କଲେ ଉର୍ଦ୍ଧ୍ୱ ଗତି ଲାଭ ହେବା।
ଆଚ୍ଛା। ହଁ ହଁ।
ବୋଲ ଭକ୍ତ ବତ୍ସଲ ଭଗବାନ।
ବତ୍ସଲ ଭଗବାନ କି ଜୟ ହୋ।
ଆରେ ମୁଁ ପୁଣି ଯିବି ନିଜ ପୁରୀ, ଆରେ ମହି ଦିଶିବ ହତ।
ଶିରୀ।
ନିଜର ଘରକେ ନିଜେ ଯିବାର କି ପଡବା।
ଦିନେ ଯିବାର କେ ପଡବା।
ଆମର ମାନପୁରେ।